ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଲା। ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ତରଫରୁ ଆବେଦନ କରାଯାଇଥିଲା। ଆଉ ଆମେ ଆମର ଯେଉଁ ରସଗୋଲା ପାଇଁ ଓଡ଼ିଶା ପ୍ରସିଦ୍ଧ, ଆଉ ସେ ଜିଆଇ ଟ୍ୟାଗ୍ ପାଇଲୁ, ସେଥିପାଇଁ ସବୁ ଓଡ଼ିଆ ଆଜି ଗର୍ବିତ। ଦ୍ୱିତୀୟରେ, ଆଜି ଯେଉଁ ବିଧାନସଭା ଗୃହରେ ଚର୍ଚ୍ଚା ହେଲା, ଆପଣମାନେ ଯାହା ଆବେଗ ରଖିଛନ୍ତି ଛେନାପୋଡ଼ ଏବଂ ଆରିସା ପାଇଁ, ଏସବୁକୁ ଉପସ୍ଥାପନା କରିବା ପାଇଁ ପୂର୍ବରୁ ଇତିହାସକୁ ଟିକେ ଯିବାକୁ ପଡ଼ିବ। କ'ଣ ଯଥାର୍ଥତା ରହିଛି ଏଇଟାକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ, ତାକୁ ସମସ୍ତ ଡକ୍ୟୁମେଣ୍ଟକୁ ଆମକୁ ଜିଆଇ ଟ୍ୟାଗ୍ ପାଇବା ପାଇଁ ଉପସ୍ଥାପନା କରିବାକୁ ପଡ଼ିବ ସରକାରଙ୍କୁ। ଆଉ ଭବିଷ୍ୟତରେ ଯଦି ସେଭଳି କିଛି ତଥ୍ୟ ହାତକୁ ଆସିବ, ନିଶ୍ଚିତ ରୂପରେ ଜିଆଇ ମାନ୍ୟତା ପାଇଁ ଆରିସା ପିଠା ଏବଂ ଛେନାପୋଡ଼କୁ ଆମେ ଉପସ୍ଥାପନା କରିବୁ।
ଆଜି ଯେଉଁ ହାଉସ୍ରେ ଉଠିଲା, କାକରା କଥା ଉଠିଛି, ଛେନାପୋଡ଼ କଥା ଉଠିଛି, ତ ଏସବୁ ଯାକ ଆପଣ ଆପ୍ଲାଏ କରିବେ କି ଜିଆଇ ମାନ୍ୟତା ପାଇଁ?
ଆମେ Will explore all the possibilities. ଯାହା ବି ଆମେ ତଥ୍ୟ ଉପସ୍ଥାପନା କରିବା ପାଇଁ ଆଗ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ସେ ତଥ୍ୟ ସଂଗ୍ରହ କରି ବିଭାଗ ଓଏସ୍ଆଇସି ତରଫରୁ ପୁଣି ତାକୁ ଉପସ୍ଥାପନା କରିବ ଜିଆଇ ଟ୍ୟାଗ୍।
ଆବେଦନ କରିବେ?
ଆଗ ତଥ୍ୟ ଆଧାରରେ ହିଁ ଆବେଦନ ଲଗାଯିବ। ତଥ୍ୟ ପାଇସାରିଲା ପରେ ହିଁ ଆବେଦନ ଲଗାଯିବ।